ମଣିଷ ହେଉଛି ଏ ସମାଜର ଶ୍ରେଷ୍ଠ ଜାତି। ନିଜ ପେଟର ଭୋକ ମେଣ୍ଟାଇବା ପାଇଁ ଖାଦ୍ୟ, ଲଜ୍ଜା ନିବାରଣ ପାଇଁ ବସ୍ତ୍ର ଏବଂ ଖରା ବର୍ଷାର ଦାଉରୁ ରକ୍ଷା ପାଇବା ପାଇଁ ବାସଗୃହ, ଏଇ ତିନି ଗୋଟି ମନୁଷ୍ୟ ପାଇଁ ନିହାତି ଆବଶ୍ୟକ ଅଟେ। ଆପଣମାନେ ଯେଉଁ ଘରଟିକୁ ଦେଖୁଛନ୍ତି, ଏ ଘରଟି ହେଉଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ବିଶ୍ୱନାଥପୁର ଗ୍ରାମ ପଞ୍ଚାୟତ ଅଶୋକ ଭୋଇଙ୍କର ଘର। ଘର ଏବଂ ତାର ପାରିପାର୍ଶ୍ୱିକ ଅବସ୍ଥା ଦେଖି ଏ ବ୍ୟକ୍ତିଙ୍କର ଆର୍ଥିକ ଅବସ୍ଥା କେତେ ସ୍ୱଚ୍ଛଳ ଥିବ, ତାହା ଆପଣମାନେ ଠିକ୍ ଅନୁମାନ କରିପାରୁଥିବେ। ଦିନ ମଜୁରିଆ ଭାବରେ କାର୍ଯ୍ୟ କରୁଥିବା ଅଶୋକଙ୍କ ପରିବାର କହିଲେ ଅଶୋକ, ତାଙ୍କ ସ୍ତ୍ରୀ, ଝିଅ, ଦୁଇ ସନ୍ତାନ ଏବଂ ବିଧବା ମା। ସ୍ୱଳ୍ପ ରୋଜଗାର ସହ ଏଇ ଝୁମ୍ପୁଡ଼ି ଘରେ ରହି ଓଳିଏ ଖାଇ ଓଳିଏ ଉପବାସ ରହି ହସ ଖୁସିରେ ଦିନ କାଟୁଥିଲେ। ଦ୍ୱିତୀୟ ସନ୍ତାନ ପରେ ଯେତେବେଳେ ତୃତୀୟ ସନ୍ତାନ ପୁତ୍ର ସନ୍ତାନ ରୂପେ ଜନ୍ମ ନିଏ, ପରିବାର ଲୋକଙ୍କ ଖୁସି କହିଲେ ନ ସରେ। ଅଶୋକ ନିଜ ପୁତ୍ରମାନଙ୍କୁ ନେଇ ଅନେକ ସ୍ୱପ୍ନ ବି ଦେଖି ନେଇଥିଲେ, ହେଲେ ବିଧିର ବିଧାନ କିନ୍ତୁ ଥିଲା ଭିନ୍ନ ପ୍ରକାରର। ତୃତୀୟ ସନ୍ତାନ, ଯାହାର ନାମ ପିତାମାତା ରଖିଥିଲେ ସାଇ, ସେ ଯେତେବେଳେ ଦିନ ପରେ ଦିନ, ମାସ ପରେ ମାସ ଏବଂ ବର୍ଷ ପରେ ବର୍ଷ ବଢ଼ିବାକୁ ଲାଗିଲା, ପରିବାର ଲୋକ ଜାଣିବାକୁ ପାଇଲେ ତାଙ୍କ ସାଇ ପକ୍ଷାଘାତ ରୋଗରେ ପୀଡ଼ିତ। ହସ ଖୁସିର ପରିବାର ଉପରେ ସତେ ଯେମିତି କାହାର ନଜର ଲାଗିଗଲା। ଆକାଶ ଛିଣ୍ଡି ପଡ଼ିଲା, ପାଦ ତଳୁ ମାଟି ଅତଡ଼ା ବି ଖସିଗଲା। ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ଯାଇ କୋମଳମତୀ ଶିଶୁଟିର ଅନେକ ଚିକିତ୍ସା କଲେ, ହେଲେ କିଛି ବି ସୁଫଳ ମିଳିଲା ନାହିଁ। ସମୟ ଧୀରେ ଧୀରେ ଗଡ଼ି ଚାଲିବା ସହ ସାଇ ଏବେ 6 ବର୍ଷ ବୟସରେ ଅବତୀର୍ଣ୍ଣ ହୋଇସାରିଲେଣି। ପିଲାଟିକୁ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦେବା ପାଇଁ ଅର୍ଥ ହିଁ ସାଜିଛି ବାଧକ। ପରିବାର ଲୋକ ନିରୁପାୟ ହୋଇ ପୁତ୍ରର ଆରୋଗ୍ୟ ପାଇଁ ଏଥିମଧ୍ୟରେ ପ୍ରଶାସନର ଦ୍ୱାରସ୍ଥ ମଧ୍ୟ ହୋଇସାରିଲେଣି। ବିଭିନ୍ନ ଗଣମାଧ୍ୟମରେ ଏହି ଖବର ପ୍ରସାରଣ ହେବା ପରେ କେହି ଜଣେ ସହୃଦୟ ବ୍ୟକ୍ତି ସାଇଙ୍କୁ ନେଇ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଇବା କଥା ଆମେ ମଧ୍ୟ ଶୁଣିବାକୁ ପାଉଛୁ। ଆମର ଆଶା ଏବଂ ବିଶ୍ୱାସ, ସାଇ ପରି କୋମଳମତୀ ଶିଶୁକୁ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦେବା ପାଇଁ ବିଳମ୍ବରେ ହେଉ ପଛେ ପ୍ରଶାସନର ନିଶ୍ଚୟ ସାହାଯ୍ୟର ହାତ ବଢ଼େଇବ। ଖାଲି ପ୍ରଶାସନ କାହିଁକି, ଏ ଅଞ୍ଚଳରେ ବା ଆଖପାଖ ଅଞ୍ଚଳର କିଛି ସହୃଦୟ ବ୍ୟକ୍ତି ମଧ୍ୟ ସାହାଯ୍ୟର ହାତ ବଢ଼ାଇବେ। ସାଇ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ସାଧାରଣ ଜୀବନ ଯାପନ କରିବ, ହସିବ, ଖେଳିବ, ପାଠ ମଧ୍ୟ ପଢ଼ିବ, ସ୍କୁଲ ମଧ୍ୟ ଯିବ, ନିଜ କାର୍ଯ୍ୟ ନିଜେ କରିବ, କାହା ଉପରେ ବୋଝ ହୋଇ ରହିବ ନାହିଁ।
ଲକ୍ଷ୍ମୀ ବଇ।
ଗାଁ?
ବିଶ୍ୱନାଥପୁର।
କ'ଣ ହେଇଛି ଅସୁବିଧା?
ସାଇ ଦେହ ଟିକେ ସୁସ୍ଥ ଅଛି, ଭଲ ନାହିଁ। ଆଉ ସେ କତରାରୁ ଉଠି ପାରୁନି, ଆଉ ସେମିତି କତରା ପଡ଼ିଛି, ଆଉ ବାତ ମାରୁଛି, କଥା କହିପାରୁନି, ଖାଇଲା ବେଳକୁ ସବୁ କଷ୍ଟ ଲାଗୁଛି ତାକୁ, ଆଉ ସେମିତି ପଡ଼ିଛି। ଆଉ ଆପଣ କ'ଣ କରିପାରିବେ?
ଆପଣ କ'ଣ ସରକାରଙ୍କୁ କହିବା ପାଇଁ ଚାହୁଁଛନ୍ତି?
ସାହାଯ୍ୟ କଲେ ଆମେ ଟିକେ ତାଙ୍କୁ ସାଇକେଲ ନେଇକି ଭଲ କରିପାରିବୁ।
ଡକ୍ଟର କ'ଣ କହିଛନ୍ତି?
ଡକ୍ଟର କହିଛନ୍ତି ଲକ୍ଷେ ଟଙ୍କା ଖର୍ଚ୍ଚ ହେବ ଭଲ କଲେ।
ସରକାରଙ୍କୁ କ'ଣ ନିବେଦନ ରଖିବେ?
ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ସାହାଯ୍ୟ କଲେ ଭଲ ଯାଇକି ପିଲାଟା ଭଲ ହେଇଯାନ୍ତା, ସୁସ୍ଥ ହେଇଯାନ୍ତା।
ରୋଗ କେତେ ବର୍ଷର ହେଲାଣି?
ବର୍ଷ ପିଲାଟି ଦିନ ରୋଗଟା ଇଏ ହେଲାଣି।
ଆପଣ ଜାଣିଲେ କେବେଠୁ ତା ଦେହ ଖରାପ ଅଛି ବୋଲି?
3 ମାସଠୁ ଜଣା ପଡ଼ିଲା, ଟିକେ ବଡ଼ ବଡ଼ ଟିକେ ହୁସିଆର ହେଲାଠୁ ଜଣା ପଡ଼ିଲା।
ମଞ୍ଜୁ ଭୋଇ, ଘର ବିଶ୍ୱନାଥପୁର ଗ୍ରାମ ପଞ୍ଚାୟତ।
କ'ଣ ଆଜ୍ଞା ଅସୁବିଧା ହେଇଛି?
ପୁଅର ଯୋଡ଼ିଏ ପୁଅ, ଗୋଟିଏ ଝିଅ। ସାନ ପୁଅଟିର ଏମିତି ଅବସ୍ଥା, ବେକ ମେରୁଦଣ୍ଡ ନାହିଁ, ବାତ ଫିସ୍ ମାରୁଛି, ଆଡ଼େ ଅଣ୍ଟା ଷ୍ଟ୍ରଙ୍ଗ ନାହିଁ, ପିଲା କତରାରେ ପଡ଼ି ରହିଛି 6 ବର୍ଷ ଆଣି।
ଆମର କିଛି ଉପାୟ ନାହିଁ। ଡାକ୍ତର କହିଥିଲେ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ପିଲା ଭଲ ହେବ। ଲକ୍ଷ ଟଙ୍କା କେଉଁଠି, ଆମେ କେଉଁଠି? ଆମେ ତ ଖାଇବାକୁ ଗଣ୍ଡେ ପାଉନୁ। ତିନି ବେଳା ତିନି ମୁଠା ଖାଇବା ପାଉନୁ। ଗୋଟିଏ ବୋଲି ପୁଅ ରୋଜଗାର କରିବ, ଗୋଟିଏ ଲୋକ ଆମେ ଛଅ ଲୋକମାନେ କୁଟୁମ୍ବ ନିର୍ଭର। ଆମେ କ'ଣ କରିବୁ ଆଜ୍ଞା? ଆମର ଆଜି ପଇସା ଅର୍ଥ ନାହିଁ ବୋଲି ଆମେ ଆଜି ପିଲାଟାକୁ ପକେଇ ରଖିଛୁ। ଆପଣ ଡାକ୍ତର ଯଦି ସରକାର ଯଦି ଆମକୁ ସହାୟତା କ'ଣ ଦେବେ, ତାହେଲେ ସାହସ କରିବେ ଏଠି, ତାହେଲେ ଆମ ପିଲାଟି ଭଲ ହେବ। ନଚେତ ଆମ ପିଲାଟି ମୃତ୍ୟୁ ହେବ। ନିବେଦନ କରୁଛି, ସରକାର ଯଦି ଆମକୁ ଏତିକି ଅନୁରୋଧ କରିକି ଯଦି ଆମକୁ କ'ଣ ସହାୟତା ଦେବେ, ତାହେଲେ ଏ ପିଲାଟିକି ଭଲ ଚାହିଁବେ, ତାହେଲେ ଭଲ ହେବ। ନଚେତ ନାହିଁ ଆମ ପିଲାଟି ମୃତ୍ୟୁ ହେବ, ଏଇଟା ସତ୍ୟ। କୌଣସି 6 ବର୍ଷ ଆଣି କୋଉଦିନ ମାନେ କୌଣସି ପ୍ରଶାସନ ଅଧିକାରୀ ଆସିନଥିଲେ। ଜଣେ ବ୍ୟକ୍ତି ଆସିଥିଲେ, ସେମାନେ ଦେଖିଲେ, ତାଙ୍କୁ ଦୁଃଖ ଲାଗିଲା, ସେ କାନ୍ଦିଲେ। ତାପରେ କାନ୍ଦିକରି ଆମ ଦୁଃଖ ନ ସହିପାରିକିରି ସେ ଆମକୁ 3000 ଟଙ୍କା ସହାୟତା ଦେଇଛନ୍ତି।
ପ୍ରଶାସନିକ ଅଧିକାରୀ, ସରପଞ୍ଚ ହୁଅନ୍ତୁ ବା ବ୍ଲକରେ କାହାକୁ ଜଣେଇଛନ୍ତି କି ଆପଣ ପିଲା ଏମିତି ରୋଗରେ ପଡ଼ିଛି ବୋଲି?
ବହୁତ ଲୋକ ଆମେ ଜଣେଇଥିଲୁ, ସେମାନେ କେହି ଖାତିର କରୁନାହାନ୍ତି। ସେମାନେ କୌଣସି ମାନେ କଥା ବେଶୀ କାନକୁ ନେଉନାହାନ୍ତି।
ଠିକ୍ ଅଛି।